ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା ସିଏମ କିସାନ ଯୋଜନାର ସହାୟତା ରାଶି ପାଇବା ପାଇଁ ନୂତନ ଚାଷୀ ପଞ୍ଜୀକରଣ ଯାହାକି ଆରମ୍ଭ ହୋଇସାରିଛି। ତ ସିଏମ କିସାନ ଯୋଜନାରେ ଯେଉଁ କୃଷକ ଭାଇ ଭଉଣୀମାନେ ପୂର୍ବରୁ ସହାୟତା ରାଶି ପାଉନଥିଲେ ବା କୌଣସି କାରଣରୁ ତାଙ୍କର ଆବେଦନ କଲା ପରେ ରିଜେକ୍ଟ ହୋଇଯାଇଥିଲା, ତାହେଲେ ନୂତନ ପଞ୍ଜୀକରଣରେ ବର୍ତ୍ତମାନ ନିଜକୁ ସାମିଲ କରିପାରିବେ। ତେଣୁ ଏହି ଚାଷୀ ପଞ୍ଜୀକରଣ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିସାନ ଯୋଜନାରେ ବହୁତ କିଛି ନିୟମର ପରିବର୍ତ୍ତନ କରାଯାଇଛି। କାରଣ ପୂର୍ବରୁ ଆମର ଦୁଇ ପ୍ରକାର ଚାଷୀ, ଯେଉଁଟାକି କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ପରିବାରଙ୍କୁ ସିଏମ କିସାନ ଯୋଜନାରେ ସାମିଲ କରାଯାଉଥିଲା। କିନ୍ତୁ ବର୍ତ୍ତମାନର ନିୟମ ଅନୁସାରେ ସିଏମ କିସାନ ଯୋଜନାରେ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀରେ ଆବେଦନ କରିବେ ଏବଂ ବାର୍ଷିକ ଯଦି ଆପଣମାନେ 4000 ଟଙ୍କାର ସହାୟତା ରାଶି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ନିଜ ନାମରେ ଜମି ଥିବା ନିହାତି ଆବଶ୍ୟକ ରହିଛି। ଅର୍ଥାତ୍ ନିଜ ନାମରେ ଯଦି ଜମି ନାହିଁ, ତାହେଲେ ବର୍ତ୍ତମାନ ଆପଣମାନେ ସିଏମ କିସାନ ଯୋଜନାରେ ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ। ଏହାରି ଉପରେ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଆମ ନିଜ ନାମରେ ଜମି ନାହିଁ, ଯେହେତୁ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ି ଆପଣମାନେ ବନେଇ ପାରୁନାହାନ୍ତି, ତାହେଲେ ଆପଣମାନେ କେମିତି ସିଏମ କିସାନ ଯୋଜନାରେ ଆବେଦନ କରିବେ? ଆସନ୍ତୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣମାନଙ୍କୁ ଭୂମିହୀନରେ ଆବେଦନ କରିବା ଯଦି ଚାହୁଁଛନ୍ତି, ତାହେଲେ ଭୂମିହୀନରେ ଆବେଦନ କଲେ ଆପଣମାନଙ୍କୁ କ'ଣ କ'ଣ ଫାଇଦା ମିଳିବ ଏବଂ କ'ଣ କ'ଣ ବେନିଫିଟ୍ ମଧ୍ୟ ଆପଣମାନେ ପାଇବେ ନାହିଁ ଆଗକୁ, ସେ ବିଷୟରେ ସବୁକିଛି ଡିଟେଲ୍ସ ଜାଣିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବା ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିଲେ ନିହାତି ମଧ୍ୟ ଫଲୋ କରିଦିଅନ୍ତୁ, ଯାହାଦ୍ୱାରା କି ବହୁତ କିଛି ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଦେଖନ୍ତୁ, ପୂର୍ବରୁ ଯେଉଁ ସିଏମ କିସାନ ଯୋଜନା ଥିଲା ବା ପୂର୍ବରୁ ଯେଉଁ କାଳିଆ ଯୋଜନା ଥିଲା, ସେଇ ନିୟମ ପରିବର୍ତ୍ତନ ହେଲା ପରେ ସିଏମ କିସାନ ଯୋଜନା ହୋଇଥିଲା। ତେଣୁ ସିଏମ କିସାନ ଯୋଜନାରେ ଆମର ଦୁଇ ପ୍ରକାର ଫାର୍ମରଙ୍କୁ ଯାଇକି ସହାୟତା ରାଶି ମିଳୁଥିଲା। ଗୋଟିଏ ଥିଲା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା। ଏହା ପାଇଁ କେବଳ ଆପଣମାନଙ୍କର କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବା ପାଇଁ ପୂର୍ବରୁ ଆପଣମାନଙ୍କର ପଡ଼ୁଥିଲା। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କଲା ପରେ ଆପଣମାନଙ୍କର ନିଜ ନାମରେ ଜମି ଥାଉ ବା ନଥାଉ, ଆପଣଙ୍କ ବାପା ବା ଜେଜେବାପାଙ୍କ ନାମରେ ଯେଉଁ ଜମି ଅଛି, ସେଇ ଜମିକୁ ଆପଣମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରି ଇଜିଲି ସିଏମ କିସାନ ଆବେଦନ କରିପାରୁଥିଲେ। କିନ୍ତୁ ଏହି ନିୟମ ବର୍ତ୍ତମାନ ପରିବର୍ତ୍ତନ ହେଲା ପରେ, ଯେହେତୁ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ିକୁ ମାଣ୍ଡାଟୋରି କରିଦିଆଯାଇଛି, ତେଣୁ ବହୁତ ଜଣ ଚାଷୀ ଭାଇ ଭଉଣୀମାନେ ସିଏମ କିସାନ ପାଇଁ ଆବେଦନ କରିପାରୁନାହାନ୍ତି। ପୂର୍ବଥର ମଧ୍ୟ ଆବେଦନ କରିଥିବେ, କିନ୍ତୁ ଆପଣମାନଙ୍କର ରିଜେକ୍ଟ କରିଦିଆଯାଇଛି, ଯେହେତୁ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ି ନାହିଁ। ତେଣୁ ବହୁତ ଜଣଙ୍କର କମେଣ୍ଟ ରହୁଛି ଯେ ଆମେ ବର୍ତ୍ତମାନ କ'ଣ କରିବୁ? ବହୁତ ଜଣ ଆପଣମାନଙ୍କୁ କହୁଛନ୍ତି ଯେ ଭୂମିହୀନରେ ଆବେଦନ କରିଦେବେ। ଦେଖନ୍ତୁ, ଯଦି ଆପଣମାନେ ଭୂମିହୀନରେ ଆବେଦନ କରୁଛନ୍ତି, ତାହେଲେ ଭୂମିହୀନରେ ଆବେଦନ କରିଦେଲେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଥିରେ ଆପଣମାନଙ୍କୁ କେବଳ 12,500 ଟଙ୍କା ମିଳିବ, ତାଠୁ ଅଧିକ ଟଙ୍କା ଆପଣମାନେ ପାଇପାରିବେ ନାହିଁ। 12,500 ଟଙ୍କା, ଅର୍ଥାତ୍ ତିନୋଟି କିସ୍ତିରେ 5000, 5000 ଏବଂ 2500 ଟଙ୍କା ମିଳିସାରିଲା ପରେ ଆପଣମାନଙ୍କୁ ଆଉ ସିଏମ କିସାନ ଯୋଜନାର ସହାୟତା ରାଶି ମିଳିବ ନାହିଁ। ଖାଲି ସିଏମ କିସାନ ଯୋଜନା ନୁହେଁ, ଯଦି ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ି ଆପଣମାନେ କରୁନାହାନ୍ତି, ତାହେଲେ ଆପଣମାନଙ୍କର ବର୍ତ୍ତମାନ ଯେଉଁ ଫସଲ ବୀମାର ସୁବିଧା ମିଳୁଛି, ତାହା ମଧ୍ୟ ମିଳିବ ନାହିଁ। ଆଗକୁ ଆପଣମାନେ ଦେଖୁଥିବେ, ପାଇଲଟ୍ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇସାରିଛି, ଯେଉଁଟାକି ସାର ଯେଉଁ ଆପଣମାନଙ୍କୁ ସୋସାଇଟିରେ ମିଳୁଛି, ତା ପାଇଁ ମଧ୍ୟ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ି ବର୍ତ୍ତମାନ ରହିଛି। ଯଦି ଆପଣମାନଙ୍କ ବାପା ବା ଜେଜେବାପାଙ୍କ ନାମରେ ଜମିଟି ରହିଯାଇଛି, ତ ଚେଷ୍ଟା କରନ୍ତୁ ଯେତେ ସମ୍ଭବ ବା ଯେତେ ଜଲ୍ଦି ଆପଣମାନେ ନିଜ ନାମକୁ କେମିତି କନଭର୍ଟ କରିବେ। ଏବଂ ଏଇ ମାସଠାରୁ ଅଗଷ୍ଟ, ଜୁଲାଇ ଏବଂ ଅଗଷ୍ଟ 2 ମାସରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମ ଗାଁ ଆମ ତହସିଲ, ଏହା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ବା ପ୍ରତ୍ୟେକ ଗ୍ରାମକୁ ଆମର ରାଜସ୍ୱ ବିଭାଗର ଅଧିକାରୀମାନେ ଆସୁଛନ୍ତି। ଆପଣମାନଙ୍କ ଏରିଆରେ ଯେକୌଣସି ଟାଇମ୍ରେ ସେଇଟା ଯଦି ହେଉଛି, ସେଠି ଆପଣମାନେ ନିହାତି ଉପସ୍ଥିତ ରହି ଆପଣମାନଙ୍କ ଜମି ଟ୍ରାନ୍ସଫର୍ କରାଇ ନିଅନ୍ତୁ। ଏଇଟା ଗଲା ଆପଣମାନଙ୍କୁ ମୋର ସଜେସନ୍ ଯେ ଆପଣମାନେ ସର୍ବପ୍ରଥମେ ଯଦି ଆପଣମାନେ ଫାର୍ମାର, ଆପଣଙ୍କ ବାପାଙ୍କ ନାମରେ ବା ପୈତୃକ ସମ୍ପତ୍ତି ଅଛି, ନିଜ ନାମରେ କନଭର୍ଟ କଲା ପରେ ଆପଣମାନେ ସିଏମ କିସାନରେ ଆବେଦନ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ସିଏମ କିସାନରେ ଆବେଦନ କରିବୁ, କିନ୍ତୁ ଆମର ଭୂମିହୀନରେ ଆମେ ଆବେଦନ କରିଦେବୁ, ଦେଖନ୍ତୁ, ଭୂମିହୀନରେ ଯଦି ଆପଣମାନେ ଥରେ ଆବେଦନ କରିଦେଉଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ତାକୁ ଆପଣମାନଙ୍କର ସରକାରଙ୍କ ତରଫରୁ ଭୂମିହୀନରେ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ହୁଏତ କନଭର୍ଟ କରିବାର ଅପସନ୍ ମଧ୍ୟ ନ ଆସିପାରେ। କିନ୍ତୁ ସେଇଟା ତ କୌଣସି ମେନସନ୍ ନାହିଁ। ତେଣୁ ଆପଣମାନେ ଚାହିଁଲେ ଭୂମିହୀନରେ ମଧ୍ୟ ଆବେଦନ କରିପାରିବେ। ଭୂମିହୀନରେ ଆବେଦନ କରିବା ପାଇଁ ଆପଣମାନଙ୍କର ନିଜ ପାଖରେ ଯେଉଁଟାକି ଜବ୍ କାର୍ଡ଼ ଥିବା ନିହାତି ଦରକାର। ଯଦି ଆପଣଙ୍କର ଜବ୍ କାର୍ଡ଼ ନାହିଁ, ତାହେଲେ ଏଠି ମଧ୍ୟ ଆପଣମାନଙ୍କର ପଞ୍ଜୀକରଣ ହେବ ନାହିଁ।
ତେଣୁ କୃଷକ ଓଡ଼ିଶା ଗୋଟେ ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ଭୂମିହୀନରେ ଆବେଦନ କଲା ସମୟରେ ଯେଉଁ କୃଷକ ଓଡ଼ିଶା ଅପଡ଼େଟ୍ ମାଗୁଛି, ଆମେ କେମିତି କୃଷକ ଓଡ଼ିଶା ଅପଡ଼େଟ୍ କରିବୁ? ଦେଖନ୍ତୁ, ଭୂମିହୀନରେ ଯେଉଁମାନେ ବି ଆବେଦନ କରୁଛନ୍ତି, ତାଙ୍କ ପାଇଁ କୃଷକ ଓଡ଼ିଶା ଅପଡ଼େଟ୍ ହେଇପାରିବ। ତା'ର ମଧ୍ୟ ପ୍ରୋସେସ୍ ରହିଛି। ଯେହେତୁ ଆଜି ଆମର ଦେଖନ୍ତୁ ସାଇଟ୍ର ମେଣ୍ଟେନାନ୍ସ ଅଛି ଉଭୟ ସିଏମ କିସାନ ଏବଂ କୃଷକ ଓଡ଼ିଶାର, ତେଣୁ ଆପଣମାନଙ୍କର ଆଜି ଦେଖନ୍ତୁ 8ଟା ପରେ ସାଇଟ୍ ଯେଉଁଟାକି ଠିକ୍ ହେଇଯିବ। ସାଇଟ୍ ଠିକ୍ ହେଲା ପରେ ଆପଣମାନଙ୍କର ମୁଁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଦେବି ଯେ କେମିତି ଭୂମିହୀନରେ ଆପଣମାନଙ୍କର କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ହେବ। ତେଣୁ ବହୁତ ଜଣଙ୍କର ସେଇଟା ପ୍ରୋବ୍ଲେମ୍ ଥିଲା ଯେ ନିଜ ନାମରେ ଜମି ନାହିଁ। ତେଣୁ ଏଇ ଭିଡ଼ିଓରେ ମୁଁ କେବଳ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିଦେଲି ଯେ ଏଇ ଏଇ ପ୍ରୋସେସ୍ ରହିଛି। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଆପ୍ଲାଏର ପୁରା ଡିଟେଲ୍ସ ଦେଖିବା, କେମିତି କୃଷକ ଓଡ଼ିଶା ଆପଣମାନେ କରିବେ ଭୂମିହୀନରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି। ତ ନିହାତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖିଥିଲେ ଫଲୋ କରି ରଖନ୍ତୁ, ଯାହାଦ୍ୱାରା କି ଆଗକୁ ଯେଉଁ ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଧନ୍ୟବାଦ।